ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଅର୍ଥ ବ୍ୟୟ ହୋଇ ନିର୍ମାଣ କରାଯାଇଛି ସୁଲଭ ଶୌଚାଳୟ, ସେ ପୁଣି ହସ୍ପିଟାଲ ପରିସରରେ। ହେଲେ କାମରେ ଆସୁନି ଶୌଚାଳୟ। କାରଣ ଆଜିକୁ ଦୀର୍ଘ ମାସ ଧରି ଶୌଚାଳୟରେ ତାଲା ଖୋଲାଯାଇନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରେ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ରୋଗୀ ଓ ରୋଗୀଙ୍କ ସୁବିଧା ନିମନ୍ତେ ନିର୍ମାଣ କରାଯାଇଛି ସୁଲଭ ଶୌଚାଳୟ। କିନ୍ତୁ ଡାକ୍ତରଖାନାକୁ ଦୂରଦୂରାନ୍ତରରୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଶୌଚାଳୟରେ ତାଲା ଝୁଲୁଥିବା ହେତୁ ବାଧ୍ୟ ହୋଇ ଖର୍ଚ୍ଚାନ୍ତ କରି ଅଟୋରେ ବସ୍ଷ୍ଟାଣ୍ଡକୁ ଶୌଚ ଓ ସ୍ନାନ ପାଇଁ ଯାଉଥିବା ଅଭିଯୋଗ ହେଉଛି।
ଦୀର୍ଘ ଦିନ ହେଲାଣି ସାର୍, ବାଲିଗୁଡ଼ା ବ୍ଲକ ଯେଉଁ NAC ଏରିଆରେ ଯେଉଁ ମେଡ଼ିକାଲ ଅଛି, ସେ ପାଖରେ ଯେଉଁ ଫ୍ରି ଶୌଚାଳୟ ଅଛି, ସେଇଟା ଦେଖନ୍ତୁ ଚାବି ପଡ଼ିଯାଇଛି। ଏଇଟା ପ୍ରଶାସନ ଧ୍ୟାନ ଦେବା କଥା, କିନ୍ତୁ ୟା ଉପରେ କିଛି ପ୍ରଶାସନ ନଜର ଦେଉନି। ତା ସହିତ ଦେଖନ୍ତୁ କେମିତି ଅବସ୍ଥା ଅଛି ମେଡ଼ିକାଲ।
ତ କ'ଣ ଆପଣ କ'ଣ ଚାହୁଁଛନ୍ତି, କ'ଣ ଅଭିଯୋଗ ଆପଣ?
ବାଲିଗୁଡ଼ା ମେଡ଼ିକାଲରେ 5ଟି ବ୍ଲକର ଲୋକ ନିର୍ଭର କରନ୍ତି। 2 ଲକ୍ଷରୁ ଏବଭ ଲୋକ ମେଡ଼ିକାଲରେ ଆଶ୍ରୟ ନିଅନ୍ତି। ଦାବି କରୁଛି ତୁରନ୍ତ ଏ ଜିନିଷଟା ସମାଧାନ ଯଦି ହେବ, ଶୌଚାଳୟ ଯଦି ଖୋଲିବ, ତାହେଲେ ଲୋକ ଚିରଉପକୃତ ହେବେ ସାର୍।
ଶୌଚାଳୟର ନିର୍ମାଣ କାର୍ଯ୍ୟ ଦୀର୍ଘ ମାସ ହେଲା ସରିଥିବା ବେଳେ କାହା ସ୍ୱାର୍ଥରେ ଶୌଚାଳୟ ଖୋଲାଯାଉନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏପଟେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀଙ୍କୁ ଏ ବିଷୟରେ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ରାତି ଅଧରେ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନେ ଶୌଚ ହେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଏଇ ବାଲିଗୁଡ଼ା ବ୍ଲକର ଏଇଟା ମୁଖ୍ୟ ଚିକିତ୍ସାଳୟ। ଏଇଟା ଗୋଟେ ସବ୍ ଡିଭିଜନ ହସ୍ପିଟାଲ, ମୁଖ୍ୟ ଚିକିତ୍ସାଳୟ। ଏଇ ହସ୍ପିଟାଲ ଉପରେ 2 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ମାଗଣା ଶୌଚାଳୟ ଯେଉଁ ଅଛି ଗରିବ ଲୋକଙ୍କ ପାଇଁ, ଦେଖନ୍ତୁ ଏଇଟା କଲର୍ ମରା ହେଇକି କେମିତି ଇଏ ତାଲା ପଡ଼ିକି ଏଇ ପର୍ଯ୍ୟନ୍ତ ରହିଛି। ଲୋକ ଏଇଠି ଅଟୋରେ ବସଷ୍ଟାଣ୍ଡ ପାଖ ଶୌଚାଳୟ ହେଉ କିମ୍ବା ମଶାଣି ପାଖକୁ ଯାଉଛନ୍ତି ଶୌଚାଳୟ କାମ ଶୌଚାଳୟ ହେବାକୁ। ଯଦି ଏଇ ଜିନିଷ ତୁରନ୍ତ ସମାଧାନ ନ ହୁଏ, ଆଗାମୀ ଦିନରେ ବିଜେପି ୟା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ରହିବ।
ଶୌଚାଳୟ ତାଲା ପଡ଼ିଛି ଆଉ ସିଆଡ଼େ ଗଲି।
କୋଉଠି ଗଲେ?
ବସଷ୍ଟାଣ୍ଡ।
କାହିଁରେ ଗଲେ?
ଅଟୋରେ।
କେତେ ଦିନ ହେଲାଣି ଯାଉଛନ୍ତି ଏମିତି?
ଏଇ 3 ଦିନ ହେଲା।
3 ଦିନ ହେଲା ଯାଉଛନ୍ତି, ଅଟୋ ଭଡ଼ା କରି ଯାଉଛନ୍ତି?
ହଁ।
ତୁରନ୍ତ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଇଥିବା ଶୌଚାଳୟ ଖୋଲାଯିବାକୁ ଜନସାଧାରଣ ଓ ବୁଦ୍ଧିଜୀବୀ ପ୍ରଶାସନ ପାଖରେ ଦାବି କରିଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।